ମହାପୁରାଣଙ୍କର ଚତୁର୍ଥ ସନ୍ଧ୍ୟା। ଗତକାଲି ଯେଉଁଠୁ କଥା ବିଶ୍ରାମ ନେଇଥିଲେ, ଧୀରେ ଧୀରେ ସେଇଠାରୁ ଯିବା ଯେତିକି ସମ୍ଭବ। ତା ପୂର୍ବରୁ ଜାଣିବା ଭାଗବତ କଥା କାହିଁକି ଶୁଣିବା। ଆମେ ପ୍ରତ୍ୟେକ ଦିନ ଭାଗବତ ମାହାତ୍ମ୍ୟର ଗୋଟିଏ ଗୋଟିଏ ଶ୍ଲୋକ ଆଲୋଚନା କରୁଛନ୍ତି। ଭାଗବତ କେତେ ଜୀବନର ଆଧାର। ମନୁଷ୍ୟ ଜନ୍ମ ପାଇ ଯେ ଭାଗବତ କଥା ଶ୍ରବଣ କରିନାହିଁ, ସେ ମନୁଷ୍ୟକୁ ମନୁଷ୍ୟ ବୋଲି କୁହାଯାଏ ନାହିଁ। ଭଗବାନ ବ୍ୟାସଦେବ ଭାଗବତ ମାହାତ୍ମ୍ୟରେ କହିଲେ, ନୃଲୋକେ ନନୁ ନସ୍ତି କିଞ୍ଚିତ୍ ଚିତ୍ତଂ ବିଧାୟ ଶୁକମୁଖ ବଚନଂ ନ ପିବେତ୍ ଧିଗତଂ ନରଃ ପଶୁସମ ଭୁବି ଭାରଭୂତಂ ବୃଥା ସ୍ୱଜନ୍ମ ଜନନୀ ଜନୀ ଦୁଃଖ ଭାଗ। ଆଜନ୍ମମପି ଯେନ ଶଠେନ କିଞ୍ଚିତ୍। ମନୁଷ୍ୟ ଜନ୍ମ ପାଇ ସେ ଗୋଟେ ଶଠ ଠକ ହେଇଗଲା। କିଏ ନା ଶୁକଦେବଙ୍କ ମୁଖ ନିଃସୃତ ଶବ୍ଦ ଭାଗବତକୁ ଯିଏ କର୍ଣ୍ଣ ଯୁଗଳରେ ପାନ କରିନାହିଁ, ତାପରି ଠକ ଏ ସଂସାରରେ କେହି ନାହିଁ। ବୋଲ ଭାଗବତ ଭଗବାନ କି। ଆଜନ୍ମମପି ଯେନ ଶଠେନ କିଞ୍ଚିତ୍ ଚିତ୍ତଂ ବିଧାୟ ଶୁକମୁଖ ବଚନ ନ ପିବେତ୍। ଶୁକଦେବଙ୍କର ମୁଖ ନିଃସୃତ ଶବ୍ଦ ଭାଗବତକୁ ଯିଏ ପିଇ ନାହିଁ କର୍ଣ୍ଣ ଯୁଗଳରେ। ମୁଁ କାଲି କହିଥିଲି ଭାଗବତ କଥା ଶୁଣାଯାଏ ନାହିଁ, କଣ କରାଯାଏ? ପିବତ ଭାଗବତ ରସମାଳା ୟଙ୍ଗର ମୁହୁର୍ମୁହୁ ରସିକା ଭୁବି ଭାବକ। ତାହାକୁ ପ୍ରକୃତରେ କୁହନ୍ତି ରସିକ। ଏ ସ୍ନୋ ପାଉଡର ଇତ୍ୟାଦି ଇତ୍ୟାଦି ବୋଳି ହେଲେ ରସିକ ନୁହଁ। ସିଏ ରସିକ ଯିଏ ଭାଗବତ କଥାକୁ କର୍ଣ୍ଣ ଯୁଗଳରେ ମୁହୁର୍ମୁହୁ ବାରମ୍ବାର ପାନ କରିଛି, ଏ ସଂସାରରେ ସିଏ ଏକମାତ୍ର ରସିକ। ବୋଲ ଭକ୍ତବତ୍ସଳ ଭଗବାନ କି। ସେଇଥିପାଇଁ ତ ଠାକୁରଜୀ କୁହନ୍ତି ରସନାଗର। ଭଗବାନ କୃଷ୍ଣଙ୍କର ନାଁ କଣ? ରସ। ତାହେଲେ ସେ ମଣିଷ ବଞ୍ଚିଛି କିପରି? ନା ଧିଗତଂ ନରହ ପଶୁ ସମ। ସେ ମଣିଷଟାକୁ ଧିକ୍ କାହାକୁ? ଯିଏ ଭାଗବତ କଥା ଶୁଣି ନାହିଁ ସେ ମଣିଷକୁ ଧିକ୍। ଧିଗତଂ ନରହ। ସେ ବଞ୍ଚିଛି କିପରି? ନା ପଶୁ ସମ। ପଶୁ ପରି। ଅର୍ଥାତ୍ ପଶୁଟିଏ ଭାଗବତ କଥା କହିପାରିଲାନି, ଇଏ ମନୁଷ୍ୟ ହେଇକି କହିପାରିଲା ନାହିଁ। ପଶୁଟିଏ ଭାଗବତ କଥା ଶୁଣି ପାରିଲା ନାହିଁ, ଇଏ ମଣିଷ ହେଇକି ଶୁଣି ପାରିଲା ନାହିଁ। ତାକୁ କଣ କହିବା? ନା ମନୁଷ୍ୟ ଦେହଧାରୀ ଗୋଟାଏ ପଶୁ। ଏ କଥା ଏଠି କୁହାଯାଇ ନାହିଁ। ଏକାଦଶ ସ୍କନ୍ଧରେ ଭଗବାନ କୃଷ୍ଣ ଯେତେବେଳେ ଉଦ୍ଧବକୁ ଜ୍ଞାନ ତତ୍ତ୍ୱ ଦଉଥିଲେ, କହିଲେ ଉଦ୍ଧବରେ, ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଓ ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଓ ତାହାଙ୍କୁ ମୋହେ ବିଷ୍ଣୁ ମାୟା ବିଷୟା ରସେ ବଢ଼େ ସ୍ନେହା।
ସେ ବ୍ରଜ ନାରୀଙ୍କ
ମନୁଷ୍ୟ ଦେହଧାରୀ ଗୋଟାଏ ପଶୁ। ଆମେ ମନୁଷ୍ୟ ହବା କି ମନୁଷ୍ୟ ଦେହଧାରୀ ଗୋଟେ ପଶୁ ହବା? ପ୍ରତ୍ୟେକ ଦିନ ଶୋଇଲା ବେଳେ ବିଚାର କର, ମୁଁ କଣ ହେବି? ଧିଗତମ ନରହ ପଶୁ ସମ। ଯଦି ଏ କଥା ହେଲା, ସେ ମଣିଷଟା କାହିଁକି ଜନ୍ମ ହେଲା? ଭଗବାନ ବ୍ୟାସଦେବ ଲେଖିଦେଲେ ମାହାତ୍ମ୍ୟରେ, ସେ ମଣିଷ ଜନ୍ମ ହେଇଛି ଦିଟା କଥା ପାଇଁ। କଣ ନା ଧିଗତଂ ନରହ ପଶୁ ସମ ଭୁବି ଭାର ଭୂତମ। ଅର୍ଥାତ୍ ମା ବସୁମତୀ ପାହାଡ଼, ପର୍ବତ, ନଦୀ, ନାଳ, ବୃକ୍ଷଲତା ସଭିଙ୍କର ଓଜନ ସହେ, କିନ୍ତୁ ଭାଗବତ କଥା ଶୁଣି ନଥିବା ମଣିଷର ଓଜନ ମା ବସୁଧା ସହିପାରେ ନା। ବୋଲ ବସୁଧା ମହାରାଣୀ କି। ପ୍ରଥମ କଥା ହେଲା, ସେ ମଣିଷ ଜନ୍ମ ହେଇଛି ମା ବସୁଧାକୁ ଓଜିନିଆ ହବା ପାଇଁ। ଦ୍ୱିତୀୟ କଥା କଣ ନା ବୃଥା ସ୍ୱ ଜନ୍ମ ଜନନୀ ଜନି ଦୁଃଖ ଭାଗ। ତା ମାର ଗର୍ଭଧାରଣ କରିବା, ଦୁଃଖ ସହି ଜନ୍ମ ଦେବା, କ୍ଷୀର ଦେଇକି ଲାଳନ ପାଳନ କରିବାଟା ବୃଥା ହେଇଗଲା। ବୋଲ ଭାଗବତ ଭଗବାନ କି। ଏ ଦିଟା କଥା ପାଇଁ ସେ ଜନ୍ମ ହେଇଛି। ତେଣୁ ମନୁଷ୍ୟ ଜନ୍ମକୁ ସାର୍ଥକ କରିବାକୁ ହେଲେ ଏ 7 ଦିନ ନୁହେଁ, ଘରେ ଘରେ ଶ୍ରୀମଦ ଭାଗବତ ମହାପୁରାଣ ରଖି ସେବା କର, ପୂଜା କର, ପ୍ରତ୍ୟେକ ଗୋଟେ ଗୋଟେ ଅଧ୍ୟାୟ ପାଠ କର ନା। କାହିଁକି ନା ମୁଁ ହିନ୍ଦୁ, ମୋ ଘରର ଧର୍ମଶାସ୍ତ୍ର ଭାଗବତ। ତେଣୁ ଯାହା ହଉ, ଭଗବାନଙ୍କର ଅପାର କୃପା କରିଛନ୍ତି, ଭାଗବତ ମହାପୁରାଣରେ ଆମେ ସାମିଲ ହେଇଛନ୍ତି। ଯେତିକି ସମୟ ଏ କଥା ରହିବେ, ଧୀର ଭାବରେ ସ୍ଥିର ଭାବରେ କଥା ଶ୍ରବଣ କରିବା, ମନୁଷ୍ୟ ଜନ୍ମକୁ କଣ କରିବା? ସାର୍ଥକ କରିବା। ବୋଲ ଭାଗବତ ଭଗବାନ କି। କଣ କରିବା? କଣ କରିବା? ନାମ କରିବା ନା? ନାମ ବିନା କାମ। ଆଗେ ନାମ ପରେ ଦେଖ। मेरा श्याम बड़ा, मेरा श्याम बड़ा अलबेला रे, मेरे मटकी को मार दिया ढेला रे। ରାଧାରାଣୀ କହିଲେ, ସଖୀ, ଯେତେବେଳେ ମୁଁ ଯମୁନାକୁ ଯାଉଛି ଜଳ ପାଇଁ, ଜଳ ନେଇକି ଆସିଲା ବେଳେ ସେ କହ୍ନେଇ କୋଉଠି ଲୁଚିକି ରହିଛି, ଗୋଟେ ଢେଲା ମାରି ଦଉଛି, ଟେକାଟେ ମାରି ଦଉଛି। ଏ ମାରିଦେବା ଦ୍ୱାରା ମୋ କଳସୀଟା ଭାଙ୍ଗୁଛି, ପାଣି ଗୁଡା ସବୁ ଯାଉଛି। କେତେ କଳସୀ କିଣିବି? ଯେତେ କିଣିଲି ସବୁ ଭାଙ୍ଗିଲା ନା। ମୁଁ ଭାବୁଛି ନା କଣ ନା ଆଉ ଯମୁନାକୁ ଯିବିନି କି ଜଳ ଆଣିବିନି। ବୋଲ ରାଧାରାଣୀ କି। ନା କାହିଁକି ନା କହ୍ନେଇ କେଢେ ଚଗଲା ହେଇଗଲା। मेरा श्याम बड़ा, मेरा श्याम बड़ा अलबेला रे, मेरे मटकी को मार दिया ढेला रे।
मेरा श्याम बड़ा, मेरा श्याम बड़ा अलबेला रे, मेरा मटकी को मार दिया ढेला रे।
जय हो। ओ मेरा श्याम बड़ा, मेरा श्याम बड़ा अलबेला रे, मेरे मटकी को मार दिया ढेला रे।
मेरा श्याम बड़ा, मेरा श्याम बड़ा अलबेला रे, मेरा मटकी को मार दिया ढेला
ଋଷ୍ୟ ପରମସ୍ୟ ବୈକୁଣ୍ଠ ଭର୍ତୁଃ କର୍ତ୍ତୁ ପ୍ରକୃଷ୍ଟମିହ ଧୀମହି ପ୍ରବୃଦ୍ଧବା ଲୋକାନିମିତ୍ତ ବ୍ରଜତମାନ୍ତର୍ଭାବ ଦୃଷ୍ଟୟା ପାପି ଯଶସ୍ନୟୈ ମେ ରିପବୋ ଅସ୍ୟାତ୍ମନା। बोल भागवत भगवान की, व्यासदेव भगवान की। ବୈକୁଣ୍ଠପୁର, ଯେଉଁ ବୈକୁଣ୍ଠପୁରରେ ଶ୍ରୀମନ୍ନାରାୟଣ ବାସ କରନ୍ତି, ଆଉ ସେଇ ବୈକୁଣ୍ଠପୁରରେ ଦୁଇ ଜଣ ଦ୍ୱାରୀ, ଜଣକ ନାଁ ଜୟ, ଜଣକ ନାଁ ବିଜୟ। ଆଉ ବୈକୁଣ୍ଠପୁରକୁ ଯିବା ପାଇଁ ସାତଟି ପାବଚ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ଏ ସାତ ପାବଚ ଅତିକ୍ରମ କଲେ ଭଗବାନଙ୍କର ନିବାସ ସ୍ଥାନ। ତେଣୁ ଦିନେ ଭଗବାନ ଅଛନ୍ତି, ଜଗିଛନ୍ତି କିଏ? ଜୟ ବିଜୟ। ଭଗବାନ ବ୍ରହ୍ମାଙ୍କର ଚାରି ପୁତ୍ର ସତ ସନକ, ସନକ, ସନତ, ସନନ୍ଦ, ସନାତନ ବାହାରିଲେ ଭଗବତ ଦର୍ଶନ କରିବା ପାଇଁ। ପାବଚ୍ଛ ପରେ ପାବଚ୍ଛ ଅତିକ୍ରମ କରି ଚତୁଃସନକ ଯାଉଛନ୍ତି। ଏ ସାତ ପାବଚ୍ଛ। ପ୍ରଥମ ପାବଚ୍ଛ ଯମ। ଯମ ମାନେ କାଳ ବା ସମୟ। ଦ୍ୱିତୀୟ ପାବଚ୍ଛ ନିୟମ। ଭଗବାନଙ୍କ ନିକଟବର୍ତ୍ତୀ ହେବାକୁ ହେଲେ ସମୟ ଦରକାର। ସମୟ ମହେନ୍ଦ୍ର ବେଳା କିମ୍ବା ଅମୃତ ବେଳା ହେବା ଉଚିତ। ଆଉ ଅନ୍ୟ ବେଳରେ ଭଗବାନ ଗଲେ ସେ ଦର୍ଶନର ଫଳ ମିଳେ ନାହିଁ ନା। କାହିଁକି ନା ଭଗବାନ ମଙ୍ଗଳମୟ, ମଙ୍ଗଳ ସମୟରେ ଯିବା ଉଚିତ। ଆଉ ଦ୍ୱିତୀୟ ପାବଚ୍ଛ ହେଲା ନିୟମ, ନିୟମରେ ଯିବା ଉଚିତ। ଆମର ତ ନିୟମ କାନୁନ କିଛି ନାହିଁ, ଲୁଗା ଧୁଆ, ଲୁଗା ଧୁଆ କିଛି ନାହିଁ ନିୟମ କାନୁନ। ତୃତୀୟ ପାବଚ୍ଛ ଆସନ। ଭଗବାନଙ୍କୁ ଡାକିବାକୁ ହେଲେ ଏକ ଆସନ ଦରକାର। ଯେଉଁ ଆସନକୁ ଆପଣା ସେଇ ଆସନରେ ଶେଷ ପର୍ଯ୍ୟନ୍ତ ଥିବୁ। ଆମେ ତ ଏପାଖ ସେପାଖ ସେପାଖ କଣ ନାହିଁ। ଆସନ ପରେ ପ୍ରାଣାୟାମ, ପ୍ରତ୍ୟାହାର, ଅନୁଲୋମ ବିଲୋମ। ପ୍ରତ୍ୟେକ ଦିନ କିଛି ସମୟ ପ୍ରାଣାୟାମ କର। ସିଧା କହିବାକୁ ହେଲେ ଏବାଟେ ପବନ ନବ, କିଛି ସମୟ ଅଟକେଇବ, ଏବାଟେ ଛାଡ଼ିବ, ଏବାଟେ ପବନ ନବ, କିଛି ସମୟ ଅଟକେଇବ, ଏବାଟେ ଛାଡ଼ିବ। ତାପରେ ଯାଇକି ଧ୍ୟାନ। ଆମେ ତ ଆସୁଛନ୍ତି, ବସି ଯାଉଛନ୍ତି, କଣ କରୁଛୁ ନା ଧ୍ୟାନ କରୁଛୁ ନା ଧ୍ୟାନ କରୁଛୁ ନା ଧାନ କରୁଛୁ। ବିନା ପ୍ରାଣାୟାମ ପ୍ରତ୍ୟାହାର ବା ଏକ ଆସନ ଛଡା ଧ୍ୟାନ କରିହବ ନାହିଁ। ଏଇ ଧ୍ୟାନ ହଉଛି ଷଷ୍ଠ ପାବଚ୍ଛ। ଏଇ ଷଷ୍ଠ ପାବଚ୍ଛରେ ରୁହନ୍ତି ଜୟ ବିଜୟ। ଯାଉଛନ୍ତି ଚତୁର୍ସନକ, ଷଷ୍ଠ ପାବଚ୍ଛରେ ଅଟକେଇ ଦେଲେ କିଏ? ଜୟ ବିଜୟ। କାହିଁକି ଷଷ୍ଠ ପାବଚ୍ଛରେ ଅଟକେଇଲେ ନା ଭଗବତ ସାଧନାରେ ବାଧା ଦିଏ ଛଅଟି ଶତ୍ରୁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର। ଭଗବତ ସାଧନାରେ ଛଅଟି ବାଧା। ତେଣୁ ଏ ଛଅ ପାବଚ୍ଛରେ ରୁହନ୍ତି ଜୟ ବିଜୟ। ଏ ଜୟ ବିଜୟ ଦି ଜଣ କିଏ ନା କୀର୍ତ୍ତି ଆଉ ପ୍ରତିଷ୍ଠା। ଆମ ଜୀବନ ଭିତରେ ଭାଗବତ ଖେଳୁଛି। ଭାଗବତ ଗପ ନୁହେଁ, କାହାଣୀ ନୁହେଁ। କିଏ ଜୟ ବିଜୟ? କୀର୍ତ୍ତି, ପ୍ରତିଷ୍ଠା। ଇଏ ଭଗବତ ସାଧନାରେ ବାଧା ଦିଅନ୍ତି। ମୁଁ ଏମିତି କୀର୍ତ୍ତିବାନ ଲୋକ, ମୁଁ ଏଠି ମନ୍ଦିର କରିଛି, ସେଠି ମଠ କରିଛି, ଇତ୍ୟାଦି ଇତ୍ୟାଦି, ମୁଁ କୀର୍ତ୍ତି କରିଛି, ଅହଙ୍କାର। ଆଉ ଦ୍ୱିତୀୟ ହେଲା ବିଜୟ, ପ୍ରତିଷ୍ଠା। ମୁଁ ଜଣେ ଏ ଅଞ୍ଚଳରେ ପ୍ରତିଷ୍ଠିତ ବ୍ୟକ୍ତି।
ଯିଏ କୀର୍ତ୍ତି ପ୍ରତିଷ୍ଠା ଦିଟାକୁ ଘର ଶରୀର ରୂପୀ ଘରୁ ବାହାରକୁ କରିଦେଇଛି, ସିଏ ଷଷ୍ଠ ପାବଚ୍ଛ ଅତିକ୍ରମ କରି ସପ୍ତମ ପାବଚ୍ଛରେ ପହଞ୍ଚି ପାରିବ। ଯଦି କୀର୍ତ୍ତି ପ୍ରତିଷ୍ଠା ହେଲେ ଜୟ ବିଜୟ ଚତୁଃସନକ ଚାରି ଜଣ କିଏ? ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଭଗବତ ସାଧନା କରିବାକୁ ହେଲେ ଆଗେ କାହାକୁ ଡାକିବୁ, କାହାକୁ ଆପଣାର କରିବୁ? ମନ। କିଏ କୋଉଠି ବଜାରରେ ବସି, କିଏ କୋଉଠି ତାସ ପଶା କରୁଛି, ଆପଣ ଏଠିକି ଆଇଲେ ନା ମନ ହେଲା। ଏ ଭଗବତ ସାଧନା କରିବା ପାଇଁ ଆଗେ ମନକୁ କଣ୍ଟ୍ରୋଲ କର। କୋଉ ମନ କଣ୍ଟ୍ରୋଲ କରିବୁ? ମନ କେତେ? ଅମନ, କୁମନ, ବିମନ କେତେ? ୟା ଭିତରେ କୋଉ ମନକୁ ଭଗବତ ସାଧନାରେ ଲଗେଇବ? ଅମନ, କୁମନ, ସୁମନ, ବିମନ, ମନ ପାଞ୍ଚ ମନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ବଳୁଛି ମକରନ୍ଦ।
ଅମନ, କୁମନ, ସୁମନ, ବିମନ, ମନ ପାଞ୍ଚ ମନ।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ଏ ପାଞ୍ଚ ମନ ଭିତରୁ ଅମନ, କୁମନ, ସୁମନ, ବିମନ ମନ। ଆଉ କେଉଁ ମନକୁ ଭଗବତ ସାଧନାରେ ଲଗେଇବୁ? ସୁମନ। ସୁମନ ଉତ୍ତମ ମନ। ଯାହାର ମନଟି ଉତ୍ତମ, ମନଟି ସ୍ୱଚ୍ଛ, ମନଟି ପବିତ୍ର, ସେହି କେବଳ ଭଗବତ ସାଧନା କରିପାରେ। ବୋଲ ଭାଗବତ ଭଗବାନ କି। ଆମ ମନ ଭିତରେ ତ ଅଳିଆ ଆବର୍ଜନା ପୁରିକି ରହିଛି, କି ସାଧନା କରିବୁ? ମନକୁ ସଦା ସର୍ବଦା ପରିଷ୍କାର କର, ସ୍ୱଚ୍ଛ କର। ଆଉ ମନ କିପରି ନା, ମନ ଗୋଟିଏ ଦର୍ପଣ। ଆମେ ସ୍ନାନ କରିକି ଆଇଲେ, ମୁଣ୍ଡ କୁଣ୍ଡେଇବା କି ତିଳକ କରିବା, ଦର୍ପଣକୁ ଚାହିଁଲେ ମୁଖ ଦେଖାଗଲା ନାହିଁ। ଆମେ ଭାବିବା ୟା ଦେହରେ କାଚ ନାହିଁ, ଫିଙ୍ଗିଦେବା। କାଚ ଅଛି, ମୁହଁ ଦେଖାଯାଉନି କାହିଁକି ନା କାଚ ଉପରେ ମଇଳା ଲାଗିଛି। ସେ କାଚର ମଇଳାକୁ ଯେତେବେଳେ ଆମେ ସଫା କରିଦେବା, ଜଗ ଜଗ କରିକି ମୁହଁ ଦେଖାଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଠିକ ମନ ଗୋଟିଏ ଦର୍ପଣ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ନିଜ ମନ ମୁକୁର, ମୁକୁର ମାନେ ଦର୍ପଣ, ଅଇନା। ରେ ମଣିଷ, ତ ମନଟା ଗୋଟେ ଦର୍ପଣ। ହଁ, ଚାହିଁଲୁ, କାହିଁ ପ୍ରଭୁଙ୍କର ରୂପ ଦର୍ଶନ ହଉନାହିଁ? ଆରେ ଦର୍ଶନ ହବ ନା କେତେବେଳେ? ନା ମନ ରୂପୀ ଦର୍ପଣରୁ ଅଳିଆ ଗୁଡାକୁ ପୋଛି ଦେ। ଯେତେବେଳେ ଅଳିଆ ପୋଛିଦେବୁ, ସେ ଦର୍ପଣ ମନ ରୂପୀ ଦର୍ପଣରେ ଭଗବାନଙ୍କ ସ୍ୱରୂପ ଦର୍ଶନ ହେଇଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି।